ନଅଟି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। କହିଛନ୍ତି, ବିଜେପି ନିଜ ସ୍ୱାର୍ଥ ପାଇଁ 9 ସେଲ୍ଫ ଗୋଲ କରିଛି। ମହାପ୍ରଭୁ ଜଗନ୍ନାଥ ଏବଂ ଶ୍ରୀମନ୍ଦିରକୁ ରାଜନୀତିକୁ ଟାଣିବାକୁ ପସନ୍ଦ କରୁନାହାନ୍ତି ଓଡ଼ିଶାବାସୀ। ବାହାରୁ ନେତା, କେନ୍ଦ୍ରମନ୍ତ୍ରୀ ଆସି ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ଅସମ୍ମାନ, ଗାଳିଗୁଲଜ କରୁଛନ୍ତି, ଯାହାକୁ ଓଡ଼ିଶାବାସୀ ପସନ୍ଦ କରୁନାହାନ୍ତି। ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେପି ଇସ୍ତାହାର ଘୋଷଣା କରିଛି। ବିଜେପି ସରକାରକୁ ଆସିଲେ ମିଶନ ଶକ୍ତି ବନ୍ଦ କରିବେ। ନିର୍ବାଚନ ଇସ୍ତାହାରରେ ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେପି କହିଛି। ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେପି ଷଡ଼ଯନ୍ତ୍ର କରୁଛି। ବିଏସ୍କେୱାଇ ବନ୍ଦ କରି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ବିଜେପି ଇସ୍ତାହାର ଘୋଷଣା କରିଛି। ଆୟୁଷ୍ମାନ ଭାରତ କେବଳ ବିପିଏଲ୍ ପରିବାର ପାଇଁ, କିନ୍ତୁ ବିଏସ୍କେୱାଇ ଯୋଜନା ସମସ୍ତଙ୍କ ପାଇଁ। ବିଜେପି ସରକାରକୁ ଆସିଲେ ମିଶନ ଶକ୍ତି ବନ୍ଦ କରିବେ। ନିର୍ବାଚନ ଇସ୍ତାହାରରେ ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେପି କହିଛି। ମିଶନ ଶକ୍ତିକୁ ବନ୍ଦ କରି ବିଜେପି ଷଡ଼ଯନ୍ତ୍ର କରୁଛି। ବିଏସ୍କେୱାଇ ବନ୍ଦ କରି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ବିଜେପି ଇସ୍ତାହାର ଘୋଷଣା କରିଛି। ଆୟୁଷ୍ମାନ ଭାରତ କେବଳ ବିପିଏଲ୍ ପରିବାର ପାଇଁ, କିନ୍ତୁ ବିଏସ୍କେୱାଇ ଯୋଜନା ସମସ୍ତଙ୍କ ପାଇଁ। ରାଜ୍ୟର 90% ଲୋକ ସୁବିଧା ପାଉଛନ୍ତି। ଆଗକୁ ବିଏସ୍କେୱାଇ ନବୀନ କାର୍ଡରେ ସମସ୍ତଙ୍କୁ ସାମିଲ କରାଯିବ। ଯୁବ କ୍ଷେତ୍ରକୁ ଗୁରୁତ୍ୱ ଦେଇ ନବୀନ ସରକାର 5T school, 5T college, ଯୁବ ବଜେଟ୍ ବ୍ୟବସ୍ଥା କରିଛନ୍ତି। 98% ପିଲାଙ୍କ ପାଇଁ ନୂଆ ଓ ଛାତ୍ରବୃତ୍ତି ଯୋଜନା ଆରମ୍ଭ ହୋଇଛି। ଯୁବକଙ୍କ ପାଇଁ ବିଜେପି ଇସ୍ତାହାରରେ କିଛି ନଥିବା ବେଳେ ଏହାକୁ ବନ୍ଦ କରିବାକୁ ଯୋଜନା କରୁଛି ବିଜେପି। ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ପରିଚୟ ପାଇଁ ଏସ୍ଡିସି ଗଠନ କରିଛନ୍ତି। ଡବଲ ଇଞ୍ଜିନ୍ ଚାଲିଥିବା ରାଜ୍ୟରେ ଅଧିକ ଆଦିବାସୀ ଥାଇ ବି ଏସ୍ଡିସି ଗଠନ କରାଯାଇ ନାହିଁ। ବିଜେପି ସରକାରକୁ ଆସିଲେ ଏହାକୁ ବନ୍ଦ କରିବେ। ଡବଲ ଇଞ୍ଜିନ୍ ସରକାର ଥିବା ରାଜ୍ୟରେ ଶାନ୍ତି ନାହିଁ, ଓଡ଼ିଶାରେ ଶାନ୍ତି ଅଛି, ଓଡ଼ିଶାରେ ଦାଦାବଟି ନାହିଁ। କିନ୍ତୁ ବିଜେଡ଼ିରୁ ବିଦା ହୋଇଥିବା ଅନେକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ବିଜେପି ନିଜ ଦଳରେ ସାମିଲ କରିଛି। ବିଜେଡ଼ିର ମାଗଣା ବିଦ୍ୟୁତ ଘୋଷଣା ପରେ ବିଜେପିକୁ କରେଣ୍ଟ ଲାଗିଛି। ବିଜେପି ସୋଲାର ବ୍ୟବସ୍ଥାରେ ବିଦ୍ୟୁତ ଯୋଗାଇବା କଥା କହୁଛି। ରନ୍ଧନ ଗ୍ୟାସ୍ ମାଗଣାରେ ଯୋଗାଇବା କଥା କହି ବାରମ୍ବାର ଦର ବଢ଼ାଇ ଚାଲିଛି। ଏଲ୍ପିଜି ଗ୍ୟାସ୍ ପରି ବିଜେପିର ସୋଲାର ବିଦ୍ୟୁତ ଘୋଷଣା ଏକ ବଡ଼ ଜୁମଲା। ଜନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ଥରିବାକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ କଟାକ୍ଷ ପରେ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ହାତକୁ ନେଇ ବିଜେପି ଅପପ୍ରଚାର କରୁଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଚାଲିଛି ଜୋରଦାର ଫାଇଟ୍। ବିଜେଡିର ଗଡ଼ରେ ଏଥର ନଣନ୍ଦ ଓ ଭାଉଜଙ୍କ ଭିତରେ ହେଉଛି ଟକ୍କର। ବିଜେଡିରୁ ଲଢୁଛନ୍ତି ଅନ୍ୟତମ ଟାଣୁଆ ନେତା ସୁଦାମ ମାରାଣ୍ଡିଙ୍କର ପତ୍ନୀ ରଞ୍ଜିତା ମାରାଣ୍ଡି। ସୁଦାମ ଏଥର ମୟୂରଭଞ୍ଜ ଆସନରୁ, ଲୋକସଭା ଆସନରୁ ହୋଇଛନ୍ତି ବିଜେଡିର ପ୍ରାର୍ଥୀ। ତେବେ ରଞ୍ଜିତାଙ୍କୁ ବିଜେପିରୁ ଟକ୍କର ଦେଉଛନ୍ତି ନଣନ୍ଦ ସଞ୍ଜଳି ମୁର୍ମୁ। ତେବେ ଭୋଟ ହାତେଇବା ପାଇଁ ରଞ୍ଜିତା ଜୋରଦାର ପ୍ରଚାର କରୁଛନ୍ତି। ଛୋଟ ଛୋଟ ସଭା ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବା ସହିତ ମୋଦି ସରକାରକୁ କରିଛନ୍ତି ଟାର୍ଗେଟ। ରାଜନୀତିରେ ନଣନ୍ଦ ଭାଉଜ ସମ୍ପର୍କ କିଛି ନୂଆ ନୁହେଁ, ଏଠାରେ ଆଦର୍ଶ ଓ ବିଚାରଧାରାରେ ଲଢ଼େଇ ବୋଲି କହିଛନ୍ତି ରଞ୍ଜିତା। ଚାନ୍ଦବାଲି ନିର୍ବାଚନୀ ପ୍ରଚାର ସଭାରେ ଆରମ୍ଭରୁ ଗର୍ଜିଲେ ଗୃହମନ୍ତ୍ରୀ ଅମିତ ଶାହା। ଅଭିଭାଷଣରେ ଶାହା କହିଛନ୍ତି, ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ ଯାଏଁ 310 ସିଟ୍ ଜିତି ସାରିଛି ବିଜେପି। ଓଡ଼ିଶାରୁ 17 ଲୋକସଭା ଆସନ ଜିତିବା ସହିତ 75ରୁ ଅଧିକ ଆସନ ଜିତି ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହା। ନବୀନ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ଓଡ଼ିଆ କହୁଥିବା ନେତା ମୁଖ୍ୟମନ୍ତ୍ରୀ ହେବ ବୋଲି କଟାକ୍ଷ କରି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାର ଯୁବପିଢ଼ି ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ବିଜେପି ସରକାର ହେଲେ ବଡ଼ ବଡ଼ ଶିଳ୍ପ ଓଡ଼ିଶା ଆସିବ। ଏବେ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲୁ ନାହିଁ, ମୁଖ୍ୟମନ୍ତ୍ରୀ କୁହନ୍ତୁ ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଅମିତ ଶାହା। ସେଭଳି ବିଜେପି ଆସିଲେ ରତ୍ନଭଣ୍ଡାର ଯାଞ୍ଚ ରିପୋର୍ଟ ସାର୍ବଜନୀନ ହେବ। ବର୍ଷକରେ ହେବ ଟେକ୍ସଟାଇଲ ପାର୍କ ଏବଂ ଚିଟଫଣ୍ଡ ଦୋଷୀଙ୍କୁ ଏକ ବର୍ଷ ଭିତରେ ଜେଲ୍ ପଠାଇବୁ ବୋଲି ପ୍ରଚାର ସଭାରେ କହିଛନ୍ତି ଅମିତ ଶାହା। 4 ମାସରେ ଭଦ୍ରକରେ ମେଡିକାଲ କଲେଜ ହେବ ଏବଂ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯିବ ବୋଲି ମଧ୍ୟ ସେ ଦୋହରାଇଛନ୍ତି। 2014ରେ ବିଧାୟକଙ୍କୁ 2014ରେ ବିଜେଡି ଟିକେଟ୍ ଦେଇଥିଲା। ବାରିପଦାରେ ବିଜେଡିର ଜୋରଦାର ପ୍ରଚାର ଚାଲିଛି। ପ୍ରକାଶ ସୋରେନ ଏଠାରେ ବହୁମତ ପାଇଥିଲେ। ବିଜେପି ଏହି ଆସନକୁ ନିଜ ପକେଟରେ ରଖିବାକୁ ଚେଷ୍ଟା କରୁଥିବା ବେଳେ ବିଜେଡି କହିଛି ନବୀନ ଗ୍ୟାରେଣ୍ଟିର ଅଛି ଦମ୍, ଏଥର ଛଡ଼ାଇ ନେବୁ। ବାରିପଦାରେ ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡିଙ୍କର କ୍ୟାମ୍ପେନ୍ ଚାଲିଛି। ଘରକୁ ଘର ବୁଲି ଲୋକଙ୍କୁ ଭେଟି ସେ ପ୍ରଚାର କରୁଛନ୍ତି। ଏଥର ବାରିପଦା ଆସନ ନିଜ ଦଖଲରେ ରଖିବା ପାଇଁ ବିଜେଡି ପୁରା ଦମ ଲଗାଇ ଦେଇଛି।
ଭାରତରେ ବାତ୍ୟା ରେମାଲର ପ୍ରଭାବ। ବାଂଲାଦେଶ ପରେ ଉତ୍ତର ପୂର୍ବ ଭାରତରେ ତାଣ୍ଡବ ରଚୁଛି ବାତ୍ୟା। ପ୍ରବଳ ବର୍ଷା ଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାହାଡ଼ି ଅଞ୍ଚଳରେ ବର୍ଷା ଯୋଗୁଁ ଅନେକ ସ୍ଥାନରେ ମାଟି ଅତଡ଼ା ଧସିଛି। ମଣିପୁର ଇମ୍ଫାଲରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ମଣିପୁର ଇମ୍ଫାଲରେ ଜନଜୀବନ ଏକ ପ୍ରକାର ପ୍ରଭାବିତ ହୋଇଛି। ଆଇଜଲରେ 27 ଜଣ ପ୍ରାଣ ହରାଇଛନ୍ତି। ଘଟଣାକୁ ନେଇ ମଣିପୁର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ବିଜେପିର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପାଇଁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବାଲିଚନ୍ଦ୍ରପୁରରେ ବିଜୟ ସଂକଳ୍ପ ସମାବେଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ବିଧାୟକ ପ୍ରାର୍ଥୀ ଅମର ନାୟକ ଓ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରାଙ୍କ ସପକ୍ଷରେ ଭୋଟ ମାଗିଛନ୍ତି ଧର୍ମେନ୍ଦ୍ର। ପ୍ରଚାର ସଭାରେ ଧର୍ମେନ୍ଦ୍ର କହିଛନ୍ତି କି ବିଜେଡିରେ କିଛି ନେତା କ୍ରୀତଦାସ ସାଜିଛନ୍ତି। ବାହାରୁ ଆମଦାନୀ ନେତାଙ୍କୁ ନେତୃତ୍ୱ ଦିଆଯାଉଛି। 25 ବର୍ଷ ଶାସନ କାଳରେ ରାଜ୍ୟର କିଛି ବି ବିକାଶ ହୋଇନାହିଁ। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏବେ ଜିଲ୍ଲା ତଥା ରାଜ୍ୟରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ଏଥର ନିଶ୍ଚିତ ଡବଲ ଇଞ୍ଜିନ୍ ସରକାର ଆସିବ ବୋଲି ଦୃଢ଼ତାର ସହିତ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେମୁଣା ଦଖଲ ପାଇଁ ଜୋର ଲଗାଇ ଦେଇଛନ୍ତି ବିଜେଡି ବିଧାୟିକା ପ୍ରାର୍ଥୀ ବିଦ୍ୟାସ୍ମିତା ମହାଲିକ। ବିଜେଡି ଭୋଟ ବ୍ୟାଙ୍କ ଓ ରାଜ୍ୟ ସରକାରଙ୍କ ଯୋଜନାକୁ ଆଧାର କରି ଭୋଟ ମାଗୁଛନ୍ତି ବିଦ୍ୟାସ୍ମିତା। ରୋଡ ଶୋ, ଶୋଭାଯାତ୍ରା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ବିଦ୍ୟାସ୍ମିତା। ଏଥର ବିଜେଡି ସପକ୍ଷରେ ହାୱା ରହିଛି। ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ବିଦ୍ୟାସ୍ମିତା। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରଚାର କରିଛନ୍ତି। ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ାଙ୍କ ସହିତ ବିଭିନ୍ନ ଅଞ୍ଚଳରେ ସମ୍ବିତ ପାତ୍ର ରୋଡ ଶୋ କରି ଭୋଟ ଭିକ୍ଷା କରିଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକର ବେଲାରପୁର, ବେଣୀପୁର, ରଘୁଦେବପୁର, ମଙ୍ଗଳପୁର, ଛୋଟି ପ୍ରଭୃତି ଅଞ୍ଚଳରେ ବିଜେପି ପ୍ରାର୍ଥୀଙ୍କ ପ୍ରଚାର କରାଯାଇଥିଲା। ଏଥିରେ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ଯାଜପୁର ନିର୍ବାଚନ ମଣ୍ଡଳୀରେ ଜମିବାରେ ଲାଗିଛି ବିଜେଡିର ପ୍ରଚାର ଅଭିଯାନ। ଯାଜପୁର ନିର୍ବାଚନ ମଣ୍ଡଳୀର ପଣସା ଗାଁରେ ବିଜୁ ଜନତା ଦଳର ପ୍ରାର୍ଥୀ ସୁଜାତା ସାହୁ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ସରକାରଙ୍କ ସଫଳତା ସହିତ ସ୍ଥାନୀୟ ବିଧାୟକଙ୍କ ଲୋକପ୍ରିୟତାକୁ ନେଇ ଭୋଟ ଭିକ୍ଷା କରୁଛନ୍ତି ସୁଜାତା। ଏହି ପ୍ରଚାରରେ ଶହ ଶହ ସମର୍ଥକ ସାମିଲ ହୋଇ ଭୋଟ ଭିକ୍ଷା କରିଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରି ଗାଁ ଦାଣ୍ଡକୁ କମ୍ପାଉଛନ୍ତି। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଯାଜପୁରରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ତିନି ଦଳର ପ୍ରଚାର ଅଭିଯାନ ଜୋରଦାର ହୋଇଛି। ଦାନଗଦି ବ୍ଲକର ନଛିପୁରା, ବାଙ୍ଗରକୋଟା ଓ ଉଚ୍ଚବାଲି ଆଦି ପଞ୍ଚାୟତରେ ବିଜେଡି ପକ୍ଷରୁ ରୋଡ ଶୋ କରାଯାଇଥିଲା। ବିଜେଡି ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ ନିଜ ଦଳୀୟ କର୍ମୀ ଓ ସମର୍ଥକଙ୍କ ସହିତ ବାଇକ୍ ରାଲିରେ ଗାଁ ଗାଁ ବୁଲି ଭୋଟ ପାଇଁ ପ୍ରଚାର କରିଥିଲେ। ବିଭିନ୍ନ ଗାଁରେ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଏଥର ବିଜୁ ଜନତା ଦଳକୁ ବିପୁଳ ସମର୍ଥନ ଦେଇ ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ନିର୍ବାଚନରେ ଜିତାଇବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରୀତିରଞ୍ଜନ।